ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଭଳି କାଟେଗୋରୀ ବିରେ ଯେଉଁ ଜିଲ୍ଲା ସବୁ ଅଛି କୋଷ୍ଟାଲ ଏରିଆରେ, ସେଇ ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହୁଥିଲା। ତାକୁ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ଏହି କାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ। ଏବଂ କାଟେଗୋରୀ ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପ୍ରତିଦିନ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏ ରହିବ। ଏବଂ କ୍ୟାଟେଗୋରୀ ଏ ଜିଲ୍ଲାରେ ରାତି 8ଟାରେ ଦୋକାନ ବଜାର ବନ୍ଦ ହେଲା ପରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। କ୍ୟାଟେଗୋରୀ ବି ଜିଲ୍ଲାରେ ଆମର ୱିକେଣ୍ଡ ସଟ୍ଡାଉନ୍ ଯେଉଁଟା କଣ୍ଟିନ୍ୟୁ କରୁଥିଲା, ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍, ତାହା କ୍ୟାଟେଗୋରୀ ବି ଜିଲ୍ଲାରେ ମଧ୍ୟ କଣ୍ଟିନ୍ୟୁ କରିବ ନେକ୍ସଟ 15 ଡେଜ୍ ପାଇଁ। ତା ଅର୍ଥ କ୍ୟାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାରଠୁ ଶୁକ୍ରବାର, ଏବଂ ଶୁକ୍ରବାର ସନ୍ଧ୍ୟା 5ଟା ପରଠୁ ୱିକେଣ୍ଡ ସଟ୍ଡାଉନ୍ ସୋମବାର ଦିନ ସକାଳ ପର୍ଯ୍ୟନ୍ତ ଚାଲିବ। ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଗରୁ କେବଳ କ୍ୟାଟେଗୋରୀ ଏର ଯେଉଁ ଜିଲ୍ଲା ସବୁ ଅଛି, ସେଠି ବସ୍ ଚାଲିବା ପାଇଁ ଅନୁମତି ଦିଆହେଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ସମଗ୍ର ରାଜ୍ୟରେ ବସ୍ ସର୍ଭିସକୁ ଏଲାଉ କରାଯିବ ଏବଂ ଯେତିକି ସିଟ୍ ଅଛି ସେଇ ସିଟ୍ ଅନୁସାରେ ଯାତ୍ରୀ କେବଳ ସେମାନେ ନେଇପାରିବେ ଏବଂ କୌଣସି ଯାତ୍ରୀ ଠିଆ ହେଇ ଯାଇପାରିବେ ନାହିଁ। କିନ୍ତୁ ପୁରୀ ଜିଲ୍ଲାରେ ଯେହେତୁ ପୁରୀରେ ରଥଯାତ୍ରା ଚାଲିଛି, ସେଠି 25 ଜୁଲାଇ ପର୍ଯ୍ୟନ୍ତ ପୁରୀକୁ କୌଣସି ବସ୍ ଯିବା ଆସିବା କରିପାରିବ ନାହିଁ ଏବଂ କୌଣସି ଇଣ୍ଟରଷ୍ଟେଟ୍ ବସ୍ ଟ୍ରାଭେଲ୍ ମଧ୍ୟ ବର୍ତ୍ତମାନ ଏଲାଉ କରାଯାଇ ନାହିଁ। ସେହିଭଳି ଟ୍ୟାକ୍ସି, ଅଟୋରିକ୍ସା ଏବଂ ଅନ୍ୟାନ୍ୟ ପାସେଞ୍ଜର ଭେହିକିଲ୍ ସମଗ୍ର ରାଜ୍ୟରେ ଚଳାଚଳ କରିବ। ଟ୍ୟାକ୍ସି ଏବଂ ଅଟୋରିକ୍ସାରେ ଡ୍ରାଇଭର ଛଡ଼ା 2 ଜଣ ମ୍ୟାକ୍ସିମମ୍ ପାସେଞ୍ଜର ଯାଇପାରିବେ ଏବଂ ଟ୍ୟାକ୍ସି, ଅଟୋରିକ୍ସା ଇତ୍ୟାଦି ଯେତିକି ସମୟ ରିଲାକ୍ସେସନ୍ ଦିଆହେଇଛି, ଦୋକାନ ବଜାର ଇତ୍ୟାଦି ଖୋଲା ରହୁଛି, ସେତିକି ସମୟ ଭିତରେ ସେମାନେ ଚଳାଚଳ କରିପାରିବେ, ଏକ୍ସେପ୍ଟ ଯେଉଁଟା ଏକ୍ଜାମ୍ପଟେଡ଼ କ୍ୟାଟେଗୋରୀର ସର୍ଭିସେସ୍ ଅଛି, ବିଭିନ୍ନ ସର୍ଭିସ୍ ଯେମିତି ମେଡ଼ିକାଲ ସର୍ଭିସ୍ ହେଲା ବା ଏୟାରପୋର୍ଟ, ରେଲୱେ ଷ୍ଟେସନ୍ ବା ବସଷ୍ଟାଣ୍ଡକୁ ଯିବା ଆସିବା କରୁଥିବା ଲୋକମାନଙ୍କ ପାଇଁ ଟ୍ୟାକ୍ସି ଏବଂ ଅଟୋରିକ୍ସା ଇତ୍ୟାଦି ପାଇଁ କୌଣସି ଲିମିଟ୍ ରହିବନି। ସେମିତି ବସ୍ ସର୍ଭିସ୍ ଯେଉଁ ସମଗ୍ର ରାଜ୍ୟରେ ଚାଲିବ, ବସ୍ ସର୍ଭିସ୍ ପାଇଁ ମଧ୍ୟ କୌଣସି ଟାଇମ୍ ଲିମିଟ୍ ରହିବନି।